ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଦେଖୁଥିବେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲ ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିବା। ତ ଫାଇନାଲି ଦେଖିପାରୁଥିବେ ଆମେ ଏବେ ଦାଦୁମୁଖୀ ବୁଲିବା ପାଇଁ ଆସିଛେ। ଏ ଗୋଟେ ମାନେ ପାର୍କ ଭଳିଆ, ପାର୍କ ନୁହେଁ, ଏଠି ଗୋଟେ ଆପାର୍ଟମେଣ୍ଟ ତିଆରି ହେଉଛି। ତ ଦେଖିପାରୁଥିବେ କେତେ ବଢ଼ିଆ ପଛର ଭ୍ୟୁ ସବୁ ଆସୁଛି। ତ ଦେଖିପାରୁଥିବେ ଏଠି କେତେ ସାରା ଡିଜାଇନ ମାନେ ହେଇଛି, ସବୁ ଗଛରେ ସବୁ ମାନେ ଚୁନି ବଲ୍ ଲଗେଇକି ପଛ ଗୋଟେ ଆପାର୍ଟମେଣ୍ଟ ମାନେ ତିଆରି ଚାଲିଛି। କେତେ ସାରା ମାନେ ସବୁ ଗାଡ଼ି ବି ଠିଆ ହେଇଛି, ପାର୍କିଂ ସବୁ ହେଇଛି। ତ କେତେ ପଛର ମାନେ ଭ୍ୟୁଟା କେତେ ସୁନ୍ଦର ଆସୁଛି ନୁହେଁ କି? ସନ୍ଧ୍ୟାବେଳେ ବର୍ତ୍ତମାନ ସୁଟ୍ ହେଉଛି ଆମର। ବର୍ତ୍ତମାନ ଟାଇମ୍ କେତେଟା ହେଲା? 5:30 ହେବ। ତ ଦେଖିପାରୁଥିବେ। ତ ଚାଲ, ତ ଫାଇନାଲ୍ ଦେଖିପାରୁଥିବେ ଏଠି କେତେ ସାରା ମାନେ ବିଲ୍ଡିଂ ବଡ଼ ବଡ଼। ଆଉ ଏଠି ରାସ୍ତାରେ ଏମିତି ସବୁ କିଛି ବ୍ୟାନର ମାରା ହେଇଛି। ଗୋଟେ ରାସ୍ତା ପୁରା ସୁନସାନ। ସେପଟ NH, ଏପଟେ ଏଟା ସର୍ଭିସ ରୁଟ୍। ତ ଦେଖିପାରୁଥିବେ ପଛରେ ମାନେ ଭ୍ୟୁ କେତେ ସୁନ୍ଦର ସବୁ ଲାଗୁଛି। ତ ଫାଇନାଲି ସନ୍ଧ୍ୟାବେଳେ ଏଠି ଆସିକି ବହୁତ ମାନେ ଭଲ ଲାଗୁଛି। ତ ରାସ୍ତା ବି ଫାଙ୍କା ଅଛି, ବୁଲିବା ପାଇଁ ବି ଏଠି ସବୁ ମାନେ ସୁବିଧା ଅଛି। ତ ଦାଦୁ, ଜାଗାଟା ଭଲ ହେଇନି?
ଜାଗାଟା ମସ୍ତ ହେଇଛି ପୁରା, ମସ୍ତ ହେଇଛି।
ଆଁ, ମସ୍ତ ହେଇଛି ନା?
ହଁ।
ସନ୍ଧ୍ୟାବେଳେ ଆସିବୁ, ବୁଲିବୁ, ଏସବୁ ଜାଗା ମାନେ ଭଲ ଲାଗୁଛି ନାଇଁ?
ଆହୁରି ଲାଇଟ୍ ଗୁଡ଼ା ଚାଲୁ ହେଇନି।
ହଁ, ଲାଇଟ୍ ଆହୁରି ଚାଲୁ ହେଇନାହିଁ ନା? ହଁ, ଲାଇଟ୍ ଚାଲିବ ଆହୁରି କେତେ ବଢ଼ିଆ ଦେଖାଯିବ।
ବ୍ୟାନର ଗୁଡ଼ାର ନାଇଟ୍ ଚାଲୁ ହେଇନି।
ହଁ, ବ୍ୟାନର ଗାର ଲାଇଟ୍ ସବୁ ଚାଲୁ ହେଇନାହିଁ। ତ ବ୍ୟାନର ମାନେ କେତେ ସୁନ୍ଦର ସୁନ୍ଦର ବ୍ୟାନର ନୁହେଁ? ତ ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ଚલો ଫଟାଫଟ ଯିବା। ସେଠି ମାର୍କେଟ ବି ଅଛି, ମାର୍କେଟ ଭିତରେ ଦେଖିବା। ମାର୍କେଟ ବି କିଛି କରିବାର ଅଛି, ରୁମ୍ ପାଇଁ ପରିବା ବି ନାହିଁ। ତ ଚାଲ ଫଟାଫଟ ଯିବା ମାର୍କେଟକୁ, ତାପରେ ଦେଖିବା ଆଉ କ'ଣ ହେଉଛି। ତ ଫାଇନାଲ୍ ଦେଖିପାରୁଥିବେ ମାର୍କେଟରେ ଆସି ପହଞ୍ଚି ବି ଗଲେ। ତ କେତେ ସାରା ଦେଖୁଥିବା ଦୋକାନ। ତ ଫଟାଫଟ ଆମର ମାର୍କେଟ ବି ବହୁତ କରିବାର ଅଛି, ତ ମାର୍କେଟ କରିବା। ତ ଫାଇନାଲ୍ ଦେଖିପାରୁଥିବେ ଏଠି ବର୍ତ୍ତମାନ କେତେ ସାରା ପରିବା, ଏପଟେ ଫଳ ସବୁ, ଢେର ସାରା ଫଳ, ଯେ ଫଳ ଚାହିଁପାରିବେ ସବୁ ପ୍ରକାର ଫଳ ମିଳିବ। ପେଡ଼ା ଦେଖୁଛନ୍ତି ନା ଭାଇମାନେ, କେତେ ବଡ଼ ବଡ଼କା ଆପେଲ ପେଡ଼ା ସବୁ କେତେ ବଡ଼ ବଡ଼କା ଅଛି, ସବୁ କମଳା ଲେମ୍ବୁ ସବୁ ବିକ୍ରି ଚାଲିଛି ମାର୍କେଟରେ। ଏତେ ସାରା ଭିଡ଼ ଦେଖିପାରୁଥିବେ ମୋ ପଛରେ କେତେ ସାରା ଭିଡ଼, ମାନେ ଯିବା ପାଇଁ ବି ରାସ୍ତା ନାହିଁ। ଆଜି ସଣ୍ଡେ ନା, ସେଥିପାଇଁ ଆଜି ବହୁତ ଭିଡ଼ ମାର୍କେଟ। ମାନେ କିଛି ପରିବା ମିଳୁନି ବୋଲି ଏଠି କଥା ନାହିଁ, ସବୁ ପ୍ରକାର ପରିବା ମିଳୁଛି। ତ ଚାଲ ଆମର ବି କିଛି ହାଟ କରିବା, ତାପରେ ଦେଖିବା। ଆଉ ଚାଲ ଫଟାଫଟ, ଅନ୍ଧାର ବି ହେଇ ଆସିଲାଣି, ତ ମାର୍କେଟ କରିନେବା, ତାପରେ ଦେଖିବା। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼ ପଛରେ। ତ ଫାଇନାଲି ଦେଖିପାରୁଥିବେ ଏତେ କେତେ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି। ଏ କାଠି ତ ବଢ଼ିଆ ଅଛି। ଘୁରୁଛି ବଢ଼ିଆ ମାଡ଼ି। भाई कोई पैर लगा देगा तो देख गया तुम्हारा, सब जा रहे हैं ना इधर से। ବୁଲି ଏଠି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇଲେ। ଦେଖିପାରୁଥିବେ ସୁନାର ପୁରା ମାନେ ବ୍ରେସଲେଟ୍ ଭଳିଆ
120 का 15 प्लेट आएगा।
କି ଇମିଟେସନ। ତ ଏଠି ଜଣେ ଭାଇ ଦେଖିପାରୁଥିବେ କେତେ ସାରା ଡିଜାଇନ ଡିଜାଇନ ସବୁ ଜିନିଷ ସବୁ ତିଆରି କରୁଛନ୍ତି। ତ ଗୋଟେ ମେସିନ୍ର କେତେ ସାରା ଡିଜାଇନ ସବୁ ତିଆରି ହେଉଛି ଦେଖିପାରୁଥିବେ। ଏଠି ସବୁ ଡିଜାଇନ ଡିଜାଇନ ପାଇପାରିବେ ମାତ୍ର 100 ଟଙ୍କା।
गरम बनाओ, ताजा खाओ, टेस्टी गार्डन।
ଲେମ୍ବୁ ନେବା, ଲେମ୍ବୁ ରସୁଣ ବି ନେଇ ଚଲ। ରସୁଣ କେତେ ଦରକାର ହେଉଛି ନା?
ରସୁଣ ଦରକାର କି? ବାହାର ତ ନେଇଯିବି ଆଉ।
ହଁ। तो दे दो गाजर आधा किलो भैया, आधा केजी।
50 रुपए किलो।
ओ गाजर का ले लो, गाजर का।
आधा किलो 30।
आधा किलो 30।
आधा किलो 30। बाप रे, गाजर की रेट। ये पत्ता गोभी कैसा है अंकल? पत्ता गोभी?
30 रुपए, 20 रुपए।
30 ଟଙ୍କା ବନ୍ଧାକୋବି, ଫୁଲକୋବି 40, ବନ୍ଧାକୋବି 30। ଏହା ଖାଇହେବନି।
30, 30।
ମାର୍କେଟ ପୁରା ଜାମ୍। ବାଇଗଣ ଅଧ କିଲୋ 30। ହଁ, ବାଇଗଣ ବି ଆଉ ଖାଇହେବ। ତ ଫାଇନାଲ ଦେଖିପାରୁଛେ, ଫଟାଫଟ ଆମେ ବର୍ତ୍ତମାନ ମାର୍କେଟରୁ ଆସିଗଲେ। ତ ଦେଖିପାରୁଛେ, ପରିବା ବି ଢେର ସାରା ଆସିଗଲା। ତ ପରିବା ମାର୍କେଟ ବି କରି ଆଣିଛେ ସବୁ। ଏବେ ଚାଉଳ ବି ନଥିଲା, ଚାଉଳ ବରା ବି ଘିନି ଆସିଛେ। ତ ଛାଡ଼, ବର୍ତ୍ତମାନ ତ ଟାଇମ୍ ବି ହେଇଗଲାନି, ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ଆଉ ଯଦି ମୋ ଭିଡ଼ିଓରେ ନୂଆ ଆସିଥିବେ ତ ନିହାତି ସବସ୍କ୍ରାଇବ୍ ଟିକେ କରିଦେବେ ନା ଦାଦୁ, କିସ କହୁଛ?
ହଁ।
ହେଁ?
ଏଇଟା ତ ନିହାତି।
କହୁନ, ଲାଇକ୍ କରିଦେ।
ଲାଇକଟା କରିବ ଆଗେ, ତାପରେ ସବସ୍କ୍ରାଇବ କରିବ।
ରହୁଛେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।